ଦେଶକୁ ନିଜର ପ୍ରଥମ ବୁଲେଟ୍ ଟ୍ରେନ୍କୁ ନେଇ ବହୁତ କିଛି ଆଶା ରହିଛି, ଯାହାକୁ ସମସ୍ତେ ଚାତକ ଭଳି ଅପେକ୍ଷା କରିଛନ୍ତି। ନିକଟରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଲେଟ୍ ଟ୍ରେନ୍କୁ ନେଇ ସୂଚନା ଦେଇଥିଲେ, କିନ୍ତୁ ଏବେ ସେ ଏହାକୁ ନେଇ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ବିଷୟରେ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ଦେଶର ପ୍ରଥମ ବାଲାଷ୍ଟ କମ୍ ଟ୍ରାକ୍ ସିଷ୍ଟମ ପ୍ରସ୍ତୁତ କରାଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପ୍ରକଳ୍ପ ସମ୍ପର୍କରେ ଏକ ଭିଡ଼ିଓ ଟ୍ୱିଟରରେ ସେୟାର କରିଛନ୍ତି। ଏଥିରେ ଏହାର ଅଗ୍ରଗତି ବିଷୟରେ ସେ ସୂଚନା ମଧ୍ୟ ଦେଇଛନ୍ତି। ଶ୍ରୀ ବୈଷ୍ଣବ କହିଛନ୍ତି ଯେ 295 କିଲୋମିଟର ପିଅର ଓ 153 କିଲୋମିଟର ଭିଆଡକ୍ଟ କାର୍ଯ୍ୟ ସମାପ୍ତ ହୋଇସାରିଛି। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି 3.0ରେ ଆହୁରି ଅନେକ କିଛି ଆସିବାକୁ ଯାଉଛି। ଭାରତରେ ପ୍ରଥମ ଥର ପାଇଁ ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ କରିଡରରେ ବୁଲେଟ୍ ଟ୍ରେନ୍ ପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ବ୍ୟବସ୍ଥା ପ୍ରସ୍ତୁତ କରାଯାଉଛି, ଯାହା ବାଲାଷ୍ଟ ମୁକ୍ତ ହେବ। ଏହା ହେଉଛି ଜେ ସ୍ଲାବ୍ ବାଲାଷ୍ଟଲେସ୍ ଟ୍ରାକ୍ ସିଷ୍ଟମ। ଏହି ଟ୍ରାକ୍ ସିଷ୍ଟମରେ ମୁଖ୍ୟତଃ ଚାରିଟି ଭାଗ ଅଛି: RC track bed, cement mortar fasteners ସହିତ ପ୍ରିକାଷ୍ଟ ଟ୍ରାକ୍ ସ୍ଲାବ୍ ଏବଂ ରେଲ୍ ୱିଥ୍ ଫାଷ୍ଟନର୍ସ। ଦେଶର ଦୁଇଟି ସହରରେ ପ୍ରିକାଷ୍ଟ ଆରସି ଟ୍ରାକ୍ ସ୍ଲାବ୍ ପ୍ରସ୍ତୁତ କରାଯାଉଛି। ଗୁଜୁରାଟର ଆନନ୍ଦ ଓ କିମ୍ରେ ଏହି କାମ ଚାଲିଛି। ପ୍ରାୟ 35,000 ମେଟ୍ରିକ୍ ଟନ୍ ରେଳ ପହଞ୍ଚି ସାରିଛି। ଟ୍ରାକ୍ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହା ମେକ୍ ଇନ୍ ଇଣ୍ଡିଆର ଏକ ଉତ୍ତମ ଉଦାହରଣ ମଧ୍ୟ ଉପସ୍ଥାପନ କରେ। ଏହି ଅନନ୍ୟ ଟ୍ରାକ୍ ସିଷ୍ଟମ ଉତ୍କୃଷ୍ଟ ଇଞ୍ଜିନିୟରିଂର ଏକ ଉଦାହରଣ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ପ୍ରବଳ ପବନ କିମ୍ବା ଝଡ଼ ଯୋଗୁଁ ଏହି ହାଇ ସ୍ପିଡ୍ ଟ୍ରେନ୍ର କ୍ଷତି ନ ହେବା ପାଇଁ ବିଶେଷ ପଦକ୍ଷେପ ନିଆଯାଉଛି। ଏଥିପାଇଁ 508 କିଲୋମିଟର ମାର୍ଗରେ 14ଟି ସ୍ଥାନରେ ପବନର ବେଗ ମାପିବା ପାଇଁ ଆନିମୋମିଟର ସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନ୍ୟାସନାଲ ହାଇ ସ୍ପିଡ୍ ରେଳ ନିଗମ ଲିମିଟେଡ୍ କହିଛି ଯେ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ କରିଡର ଦେଶର ପଶ୍ଚିମ ଭାଗର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଯିବ, ଯେଉଁଠାରେ ପବନର ବେଗ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଧିକ ଥାଏ। ଏହି ପ୍ରବଳ ପବନ ବ୍ରିଜ୍ ଉପରେ ଟ୍ରେନ୍ ଚଳାଚଳ ଉପରେ ପ୍ରଭାବ ପକାଇବାର କ୍ଷମତା ରଖିଛି। ଏହାର ସମାଧାନ ପାଇଁ ଭିଆଡକ୍ଟରେ ଆନିମୋମିଟର ସ୍ଥାପନ ପାଇଁ 14ଟି ସ୍ଥାନ, ଯାହା ଗୁଜୁରାଟରେ 9 ଓ ମହାରାଷ୍ଟ୍ରରେ 5ଟି ଚିହ୍ନଟ କରାଯାଇଛି। ଏହି ଉପକରଣ ଗୁଡ଼ିକରେ ବିଶେଷ ଭାବରେ ନଦୀ ସେତୁ ଓ ପ୍ରବଳ ପବନ ପ୍ରବଣ ଅଞ୍ଚଳ ଉପରେ ଧ୍ୟାନ ଦିଆଯିବ ଓ ଏହା ପବନର ବେଗ ଉପରେ ନଜର ରଖିବ। ତାହେଲେ ଆସନ୍ତୁ ଜାଣିବା ବାଲାଷ୍ଟଲେସ୍ ଟ୍ରାକ୍ କ'ଣ। ବାଲାଷ୍ଟଲେସ୍ ଟ୍ରାକ୍କୁ ସ୍ଲାବ୍ ଟ୍ରାକ୍ ଭାବେ ମଧ୍ୟ ଜଣାଯାଏ। ଏହାକୁ ଅନେକ ଦେଶରେ ହାଇ ସ୍ପିଡ୍ ରେଳ ପାଇଁ ବ୍ୟବହାର କରାଯାଏ। ଭାରତ ଜେ ସ୍ଲାବ୍ ବାଲାଷ୍ଟଲେସ୍ ଟ୍ରାକ୍କୁ ପ୍ରଥମ ଥର ବ୍ୟବହାର କରିଛି। ଏହାକୁ ଆରସି ଟ୍ରାକ୍ ଉପରେ ରଖାଯାଇଥାଏ। ଏହାର ମୋଟେଇ 300 ଏମ୍ଏମ୍ ପର୍ଯ୍ୟନ୍ତ ରହିଥାଏ। ବାଲାଷ୍ଟଲେସ୍ ଟ୍ରାକ୍ ଦ୍ୱାରା ଟ୍ରେନ୍ରେ ବହୁତ ମାତ୍ରାରେ ସ୍ଥିରତା ଆସିଥାଏ। Bureau report, K news Odisha.